କୃଷ୍ଣଚନ୍ଦ୍ର ଦାସ। ମୁଁ 2 ଦିନ ତଳେ ବିଜୁ ଜନତା ଦଳ ସଦସ୍ୟ ତଥା ରାଜ୍ୟ ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲି ଏବଂ ଗୋଟିଏ ଲକ୍ଷ୍ୟ ଥିଲା, ଆଗ ମାଟି ତାପରେ ପାର୍ଟି, ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ ଇସ୍ତଫା ଦେଇଥିଲି। ମୌଳିକ ସମସ୍ୟା ହେଲା ଏକ ନମ୍ବରରେ ଲୋକ ସମ୍ପର୍କ। ଯିଏ ବିଧାୟକ ହେଉଛି ସେ ବାହାରର ବିଧାୟକ ହେଉଛି। ମୁଁ ଯେହେତୁ ସେ ଅଞ୍ଚଳର ବାସିନ୍ଦା, ତେଣୁ ଲୋକ ସମ୍ପର୍କରେ ଆଗୁଆ ରହିବି। କାରଣ ମୁଁ ପ୍ରାୟତଃ ସବୁ ଘରକୁ ବୁଲିଛି, ଯାହା ମାନେ ଗୋଟେ ପ୍ରାର୍ଥୀ କରିପାରିବ ନାହିଁ, ମୁଁ ଅହରହ 5 ବର୍ଷ ଧରି ବୁଲିଛି। ତେଣୁ ଲୋକ ସମ୍ପର୍କ ଆଗରେ ରଖିବି। ତାପରେ ବିଭିନ୍ନ ସମସ୍ୟା ଅଛି, ଡାକ୍ତରଖାନା ନାହାନ୍ତି। ଯିଏକି ବିଧାୟକ ଥିଲେ ସେ ପୂର୍ବରୁ ବିଜେପିରେ ଥିଲାବେଳେ ମୋରଡ଼ା ବନ୍ଦ କରିଥିଲେ, କିନ୍ତୁ କାହିଁ ଡାକ୍ତର କାହିଁ? ତେଣୁ ସେ ସମସ୍ୟା ହେଉ, ବିଭିନ୍ନ ମୋର ଅଛି, ମୋର ପର୍ସନାଲ ଲେବୁଲରେ ଯାହା ଯାହା ନିହାତି ଗ୍ରହଣ କରିବେ। ଲୋକଙ୍କର ଗୋଟିଏ ଦାବି ଥିଲା, ସବୁ ଦଳ, ବିଜୁ ଜନତା ଦଳ ନୁହେଁ, ସବୁ ଦଳ ପାଖରେ ଦାବି ଥିଲା ଯେ ଆପଣମାନେ ଆଞ୍ଚଳିକ ପ୍ରାର୍ଥୀ ଦିଅନ୍ତୁ। ଯେହେତୁ ରାଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ରାଜି ହେଲା, ତେଣୁ ମୁଁ ଆଜି ଜଏନ୍ କଲି।